सर्वेषां स्वागतम्। अद्य अस्माकं विश्वविद्यालये 46तमः प्रतिष्ठादिवसः परिपाल्यते। सर्वेषां हार्दिकं स्वागतम्।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୁଡଲି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ଭ୍ଲଗ୍କୁ। ଏଇଠି ଆମେ ତିନି ଜଣ ଯାକ ରେଡ଼ି ହେଇକି ବାହାରି ପଡ଼ିଥିଲୁ କଲେଜକୁ ଯିବା ପାଇଁ। ତ ଆଜି ଆମ ୟୁନିଭର୍ସିଟିରେ ଥିଲା ସବୁଠାରୁ ଖାସ୍ର ଦିନ, ଯେଉଁଟାକି ଆଜି ହେଉଛି ଆମ ୟୁନିଭର୍ସିଟିର ଫାଉଣ୍ଡେସନ୍ ଡେ, ମାନେ ବାର୍ଥ ଡେ। ତ ଚାଲନ୍ତୁ, ଆଜିର ଫାଉଣ୍ଡେସନ୍ ଡେରେ ଦେଖିବା କ'ଣ ସବୁ ହେଉଛି। ତ ଏବେ ଆମେ ଅଡ଼ିଟୋରିୟମ୍ ରୁମ୍ରେ ପହଞ୍ଚି ସାରିଥିଲୁ। ଏମିତିରେ ବି ଆଜିର କ୍ୟାମ୍ପସଟା କିଛି ଅଲଗା ଲାଗୁଛି ଆଉ ଅଡ଼ିଟୋରିୟମ୍ ରୁମ୍ଟା ବି ମଧ୍ୟ ବହୁତ ଭଲ ଭାବରେ ସଜା ହେଇଥିଲା, କାହିଁକି ନା ଆଜି ଆମ ଫାଉଣ୍ଡେସନ୍ ଡେରେ ଉତ୍ସାହ ଦୁଇଗୁଣ ହୋଇଯାଇଥିଲା, କାରଣ ଆମ ୟୁନିଭର୍ସିଟିର ଏହି ସ୍ୱତନ୍ତ୍ର ଦିନରେ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ରାଜ୍ୟପାଳ ମହୋଦୟ, ଯିଏକି ଡକ୍ଟର ହରିବାବୁ କମ୍ଭମପାତି। ଏଠି ଗଭର୍ଣ୍ଣରଙ୍କୁ ସ୍ୱାଗତ କରାଯାଇ ସମ୍ମାନିତ କରାଯାଇଥିଲା ଏବଂ ତାଙ୍କର ପ୍ରେରଣାଦାୟକ ବକ୍ତବ୍ୟ ଶୁଣିବା ଆମ ପାଇଁ ଗର୍ବର ବିଷୟ ଥିଲା। ଏଠି ଗଭର୍ଣ୍ଣରଙ୍କ ପ୍ରୋଗ୍ରାମ ସରିବା ପରେ ପଳେଇ ଆସିଥିଲେ ଟିକେ ବାହାରକୁ। ଆମ ୟୁନିଭର୍ସିଟିର କ୍ୟାମ୍ପସ୍ ଏବଂ ସମୁଦ୍ର କୂଳ ଟିକେ ପାଖାପାଖି, ସେଥିପାଇଁ ଟିକେ ସମୁଦ୍ର କୂଳର ହାୱା ଖାଇବାକୁ ପଳେଇ ଆସିଥିଲି। ଯେହେତୁ ଆମ ୟୁନିଭର୍ସିଟିର ଆଜି ବାର୍ଥଡେ, ସେଥିପାଇଁ ଭୋଜିର ଆୟୋଜନ କରିଥିଲେ। ଖାଇବା ମଧ୍ୟ ଟେଷ୍ଟ ଥିଲା। ମୁଁ ହଷ୍ଟେଲ ଟିକେ ପଳେଇ ଆସିଥିଲି। ଆଜି ପାଇଁ ଏତିକି। ପୁଣି ଥରେ ଆଉ ଗୋଟେ ନୂଆ ଭ୍ଲଗ୍ଟିରେ ଦେଖାହେବା।